Hello student, welcome to Dot Computer Training Center. ଯେଉଁ ପିଲାମାନେ ଟାଲି କ୍ଲାସ୍ କରିବା ପାଇଁ ଚାହୁଁଛ ଅଫଲାଇନରେ, ଆମ ସହିତ କଣ୍ଟାକ୍ଟ କର। ଆମର ଏଇ କ୍ଲାସଟି ଅତି ଶୀଘ୍ର ଷ୍ଟାର୍ଟିଂ ହେବାକୁ ଯାଉଅଛି। ନା what is computer monitor? Next କ୍ଲାସରେ ଆମେ କ'ଣ ଦେଖିଲେ ନା uses and uses of computer ଦେଖିଲେ। ଆଜି କ୍ଲାସରେ ଦେଖିବା ଆମେ କ'ଣ ନା computer monitor. What is computer monitor ଆଜିର କ୍ଲାସରେ ଆମେ ଦେଖିବା। ତ ଦେଖ କ'ଣ ଦେଇଛି ସେଟା। A computer monitor is an electronic device that show picture of computer. ସେ କ'ଣ କହିଲା ନା ଆମର ଗୋଟେ କମ୍ପ୍ୟୁଟର ମନିଟରଟା କ'ଣ ହୁଏ ନା ଇଲେକ୍ଟ୍ରୋନିକ ଡିଭାଇସ୍ ଗୋଟେ। ଆମର କ'ଣ କରେ ନା ସେ ପିକ୍ଚର ଯେତେ ଆମର ସବୁ ପିକ୍ଚର ଥାଏ କମ୍ପ୍ୟୁଟର ଭିତରେ, ଆମର କ'ଣ କରେ ସେ ଶୋ କରେ। କମ୍ପ୍ୟୁଟର ମନିଟରଟା କ'ଣ ହେଉଛି ନା ଆଉଟପୁଟ୍ ଡିଭାଇସ୍। ଆଉଟପୁଟ୍ ଡିଭାଇସ୍ ହେଉଛି ଆମର କ'ଣ କମ୍ପ୍ୟୁଟର ମନିଟର। ବୁଝିଲା? A monitor often look similar to television. Television ମାନେ ଟିଭି। ଆମର କ'ଣ ହୁଏ ନା ଗୋଟେ ମନିଟରଟା ଦେଖାଯିବ କେମିତି ନା ଗୋଟେ ମନିଟରଟା ଦେଖାଯିବ ଆମର ସିମିଲାର, ମାନେ ପୁରା କାହା ସହିତ ସମାନ ନା ଗୋଟେ ଟିଭି ସହିତ ସମାନ ହୋଇଥାଏ। ତାପରେ କ'ଣ କହିଲା? The main difference between a monitor and a television is that a monitor does not have a TV tuner. ଗୋଟେ ମନିଟର କ'ଣ ଲାଇନ୍ ଥାଏ ନା ଟିଭି ଟନର ଲାଇନ୍ ଥାଏ। ଟିଭି ଟନର କାହାକୁ କୁହାଯାଏ? ଟିଭି ଟନର ହେଉଛି ତମର ଯୋଉଟା ଟିଭି ଟନର କ'ଣ କାହାକୁ କୁହାଯାଏ ନା ସେଠାରେ କ'ଣ ନା ଥାଏ, ତା ସେଠାରେ କ'ଣ ନଥାଏ? ସାଉଣ୍ଡ ନଥାଏ, VGA cable, other VGA cable ନଥାଏ, ଇୟର କର୍ଡ ମଧ୍ୟ ନଥାଏ। ତ ଏଇ ଜିନିଷ କ'ଣ ନଥାଏ ଟିଭି ଟନରରେ? ଏଇ ଗୋଟେ ଜିନିଷ ଥାଏ, କିନ୍ତୁ ଆମର ମନିଟରରେ କ'ଣ ଏଇ ଗୋଟେ ଜିନିଷ ନଥାଏ। ତାପରେ କ'ଣ ଅଛି? Monitors often have higher display resolution TV tuner. TV tuner ଅପେକ୍ଷା କ'ଣ ହୁଏ ନା ତମର ମନିଟରରେ ଅଧିକ ରେଜୁଲେସନ, ମାନେ କ୍ଲିୟର ଆସିଥାଏ। ଟିଭି ଟନର ଅପେକ୍ଷା ତମର ମନିଟରରେ ରେଜୁଲେସନଟା କ'ଣ ଆସିଥାଏ ନା ଅଧିକ କ୍ଲିୟର, ମାନେ ଅଧିକ ପୁରା ଭଲ ଭାବରେ ଦେଖାଯାଇଥାଏ। ତାପରେ କ'ଣ କହିଛି? Computer monitor made of use of କ'ଣ କାହାକୁ କାହାକୁ ନା ମନିଟରଟା ହୋଇଥାଏ ନା ତମର ଫାର୍ଷ୍ଟ CRT, ଆଉ ଗୋଟେ ହେଉଛି LED, ଆଉ ଗୋଟେ ହେଉଛି LCD। ତ CRT ର ଫୁଲ୍ ଫର୍ମ କ'ଣ? କ୍ୟାଥୋଡ ରେ ଟ୍ୟୁବ୍। LED ର full form light emitting diode, ଆଉ ଗୋଟେ ହେଉଛି କ'ଣ LCD। LCD ର ଫୁଲ୍ ଫର୍ମ ହେଉଛି ଲିକ୍ୱିଡ କ୍ରିଷ୍ଟାଲ ଡିସପ୍ଲେ। ତ ଆମର ଏଇ ତିନୋଟି ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। କମ୍ପ୍ୟୁଟର ପ୍ରାୟତଃ ପରୀକ୍ଷାରେ ପଚାରିଥାଏ ନା LED, LCD ଆଉ CRT ର ଫୁଲ୍ ଫର୍ମ ତମକୁ ସେ ପଚାରିଥାଏ। କ'ଣ ଦେଇଥାଏ ନା ଗୋଟିଏ ଅପସନ୍ ଦେଇଥିବ, ଗୋଟେ କ୍ୱେଶ୍ଚିନ୍ ଗୋଟେ ଅପସନ୍ ଦେଇଥିବ ନା CRT ର ଫୁଲ୍ ଫର୍ମ କ'ଣ, ସେଠି ଦେଇଥିବ cathode ray tube, cathode emitting diode, ଏମିତି ସବୁ ମିଶେଇକି ଦେଇଥିବ। ତ ତମ ସେଠିରେ ଆନ୍ସରଟି ଗୋଟେ ଚୁଜ୍ କରିବାକୁ ପଡ଼ିବ। ତାପରେ ଫାର୍ଷ୍ଟ ଆମେ ଡିସ୍କସନ୍ କରୁଥିଲେ କାହା ବିଷୟରେ ନା ମନିଟର ବିଷୟରେ ଡିସ୍କସନ୍ କରୁଥିଲେ। ଏଥର ଡିସ୍କସନ୍ କରିବା ଏଇ ଟପିକରେ ଆମେ ଡିସ୍କସନ୍ କରିବା ନା କିବୋର୍ଡ ଉପରେ ଆମେ ଡିସ୍କସନ୍ କରିବା। ତ କିବୋର୍ଡଟା ଆମର ଫାର୍ଷ୍ଟ କିଏ ଡେଭଲପ କରିଥିଲେ ନା କ୍ରିଷ୍ଟୋଫର ଲାଥାମ ସୋଲ୍ସ। କ୍ରିଷ୍ଟୋଫର ଲାଥାମ ସୋଲ୍ସ ଆମର ବୈଜ୍ଞାନିକ ସାଇଣ୍ଟିଷ୍ଟ ଆମର ଫାର୍ଷ୍ଟ କିବୋର୍ଡଟା କ'ଣ କରିଥିଲେ? ସେ ଡେଭଲପ କରିଥିଲେ। ତ ତାପରେ ଦେଖିବା କ'ଣ ତା ନୋଟ୍ ଅଛି। A computer keyboard is an input device used to enter character. ମୁଁ ତାପରେ ଆଗକୁ କହିଛି ତମ ଇନପୁଟ ଡିଭାଇସ୍ କାହା କୁହାଯାଏ? ଇନପୁଟ ଡିଭାଇସ୍ କାହା କୁହାଯାଏ ନା ଆମର ଯେଉଁ ଡିଭାଇସ୍ ସାହାଯ୍ୟରେ ଆମ କମ୍ପ୍ୟୁଟର ଭିତରକୁ ତଥ୍ୟଟା ଯାଇଥାଏ, ତାକୁ କୁହାଯାଏ ଇନପୁଟ ଡିଭାଇସ୍ କୁହାଯାଏ। କ'ଣ କହିଲା ସେ? Input device used to enter character and function into the computer system. ଧର ଆମର ଗୋଟେ କ୍ୟାରେକ୍ଟରଟେ ମାରିବାର ଅଛି, ଧର ସ୍ପେସ୍ ବାର ବା ସ୍ଲାସ୍ ମାରିବାର ଅଛି, ସ୍ପେସ୍ ବାର କିମ୍ବା ସ୍ମାସ୍ ମାରିବାର ଅଛି। ତ ଆମେ କ'ଣ କରୁଛନ୍ତି? ସେ କିଟା ପ୍ରେସ୍ କରିବା ଦ୍ୱାରା ଆମ କମ୍ପ୍ୟୁଟରରେ ଯାଇକି ଶୋ କରୁଛି। ତ କେମିତି ଶୋ କରୁଛି ନା ଆମ ଇନପୁଟ ଡିଭାଇସରୁ ଯାଇକିନା ଆମର CPU କୁ ଯାଇକିନା CPU ରୁ ପୁଣି ମନିଟରକୁ ଆସୁଛି। ତ ଆପଣ ଅଛି, it is the pressing device, primary device used to enter character. ଆମର ଯେଉଁ କମ୍ପ୍ୟୁଟର କିବୋର୍ଡଟା କ'ଣ ନା ଗୋଟେ primary device। Primary device ଦ୍ୱାରା କ'ଣ ହେଉଛି ନା ପ୍ରାଇମେରୀ ଡିଭାଇସ୍ ଦ୍ୱାରା ଏଣ୍ଟର କ୍ୟାରେକ୍ଟର, ଆମର ଏଣ୍ଟର ଟେକ୍ସଟ, ଆମେ ଯାହା ଲେଖୁଛନ୍ତି, ଆମେ ଯାହା ଟାଇପିଂ କରୁଛନ୍ତି କିବୋର୍ଡରେ, ତାହା ଆମର କୋଉଠି ଦେଖାଯାଉଛି ନା ଆମର ମନିଟରରେ ଦେଖାଯାଉଛି। A keyboard typically contain key for individual letter. ଆମର କ'ଣ ନା ଯଦି ଏ ପାଇଁ ଗୋଟିଏ କି ଅଛି, ତ ବି ପାଇଁ ସେମିତି ଗୋଟେ କି ଅଛି, ସି ପାଇଁ ସେମିତି ଗୋଟେ ସେପାରେଟ୍ କି ଅଛି। ତ ଆମ ନମ୍ବରିକାଲକୁ ଗଲେ ବି ନମ୍ବରରେ ସେମିତି 1 ପାଇଁ ଗୋଟେ ଲେଟର ଅଛି, 2 ପାଇଁ ଗୋଟେ ଲେଟର ଅଛି। କେତେକ କ୍ଷେତ୍ରରେ ଆମେ ଦେଖିବା କ'ଣ ନା ଡବଲ କ୍ୟାରେକ୍ଟର ମଧ୍ୟ ଅଛି। ଧର 2 ଉପରେ ଧର ଆଟ୍ the rate ଏମିତି ଟାଇପର ଅଛି। ତ ଆମେ ସେଇଗୁଡ଼ାକ କେମିତି ମାରିବା? ସିଫ୍ଟ ଧରିକି ଆମେ ସେଇ କିଟାକୁ ମାରିଲେ କ'ଣ ହେବ ନା ଆମ ଉପର ଲେଟର ଯେଉଁ ଥିବ ସେଇଟା ହେବ। ତାପରେ ଦେଖିବା କ'ଣ କହିଛି। The keyboard are present in 104 key. ଆମର କିବୋର୍ଡରେ କେତୋଟି କି ଅଛି? ମେନଲି ଆମର କମ୍ପ୍ୟୁଟର କିବୋର୍ଡରେ 104ଟି ବା 104 କି ଅଛି। ତାପରେ ଦେଖିବା କ'ଣ ଅଛି ନା ସେଇ 104ଟା ଯେଉଁ 104 କିରୁ ଆମର କେତେଟା କି ଅଛି? The function key are present on the first row. Function key ମାନେ ତମର ଅଛି F1, F2, F3, F3 ଏମିତି ଧରି ଧରି କ'ଣ କୋଉ ଜାଗା ନା F12 ଯାଏ। ତମର କେତୋଟି ଫଙ୍କସନ୍ କି ଅଛି ନା ଫାର୍ଷ୍ଟ ତମର 12ଟି ଫଙ୍କସନ୍ କି ଅଛି। ତାପରେ କ'ଣ ଅଛି? Numerical keypad key. Numerical keypad key ମାନେ ତମର ଯୋଉଟା ଗୋଟେ ସାଇଡ୍ରେ ପୁରା ଅଛି 1 2, ଯୋଉ ନମ୍ବର ଗୋଟେ କିପ୍ୟାଡ୍ ଅଛି ଗୋଟେ ସାଇଡ୍ରେ ଯୋଉ ଅଛି ନମ୍ବରିକାଲ କିପ୍ୟାଡ୍, ସେଟା କେତେଟା ଅଛି ନା 17ଟି, ସେଇଟା 17ଟି କି ଅଛି। ତାପରେ ଅଦର ଫଙ୍କସନ୍ କି ମାନେ ଫଙ୍କସନ୍ କି ମାନେ ଯୋଉ ତମର ଅଛି ଯୋଉ ଫଙ୍କସନ୍ କି ଆଉ ନମ୍ବରିକାଲ କିପ୍ୟାଡ୍ ଛାଡ଼ିଦେଲେ ଆଉ 75ଟି କି ତମର ସେଠିରେ ଅଛି। ତାପରେ ଆମେ ଦେଖିବା କ'ଣ ନା ସ୍ପେଶିଆଲ ପର୍ପସ୍ କି। ସେଇ କି ଛଡ଼ା ଏଇ ଯୋଉ ସେଇ 108ଟା କି ଭିତରେ ଆମର କିଛି ସ୍ପେଶିଆଲ ପର୍ପସ୍ କି ବିଷୟରେ ଦେଖିବା। ତ କ'ଣ ସେ କହିଛି, keyboard also contain some special purpose key such as. ସେଇ କି ଗୁଡ଼ିକ ଭିତରୁ ଆମେ କିଛି କିଛି ସବୁ ତ ଟପିକରେ ଯାଇ ହେବନି, କେବଳ ଏକ୍ଜାମ ଓରିଏଣ୍ଟେଡ୍ ଯେତିକି ଆମର ମେନ୍ ମେନ୍ ପାର୍ଟ ଆମେ ଯାଉଛୁ। ଦେଖିବା କ'ଣ ଏଣ୍ଟର। ଏଣ୍ଟର କି କାହାକୁ କୁହାଯାଏ? Shift, caps lock, num lock, space bar ଆଉ ଟ୍ୟାବ୍। ଏଇ କି ଗୁଡ଼ିକର କାମ କ'ଣ ଆମେ ଜାଣିବା। ଏଣ୍ଟର କିର କାମ କ'ଣ? Alternatively known as a return key. ଧର ଆମର ଗୋଟିଏ କାଲକୁଲେସନ୍ କିମ୍ବା ଆମେ ଗୋଟେ ଯାହା ଲେଖୁଛନ୍ତି, କ'ଣ କରିବା, କାଲକୁଲେସନ୍ କରୁଛନ୍ତି କିମ୍ବା ଯାହା ହେଲା ଗୋଟେ ଆମେ ୱାର୍ଡ଼ରେ ଆମେ ଟାଇପିଂ କରୁଛନ୍ତି, ତ କ'ଣ ହେବ? ଏଣ୍ଟର ମାରିଦେବା ଦ୍ୱାରା ଆମର ପୁରା ସେଇ ଲାଇନ୍ ଛଡ଼ା ସରିଲା ପରେ ଯେଉଁଟା ପୁରା ତଳ ଲାଇନ୍ ପୁରା ରିଟର୍ନ କରି ସେ ଯିବ, ସେ ତଳ ଲାଇନ୍ ପୁରା କ'ଣ ହେବ, ସେ ରିଟର୍ନ କରି ଯିବ। ତାପରେ କ'ଣ shift key. Shift key is a modifier key on the keyboard. Modifier key ମାନେ ଆମର ଯେଉଁ ଉପରେ ସମ୍ ସ୍ପେଶିଆଲ କ୍ୟାରେକ୍ଟର ଗୁଡ଼ିକ ଅଛି, ଆଟ୍ the rate ଏମିତି ଟାଇପ୍ର ଯେଉଁ ଡବଲ କ୍ୟାରେକ୍ଟର ଯେଉଁ ଗୁଡ଼ିକ ଅଛି, ଗୋଟେ ଧର ଡବଲ କ୍ୟାରେକ୍ଟର ଅଛି, ଧର 1 2 3 ଏମିତି ଅଛି। ତ ଆମର କ'ଣ କରିବା ନା ସିଫ୍ଟ ଧରିବା ଦ୍ୱାରା ଆଗକୁ ପ୍ରେସ୍ କଲେ ଆମର ଏଇ ଉପରେ ଯେଉଁ ଲେଟର ଅଛି ବା ଯେଉଁ କ୍ୟାରେକ୍ଟର ଅଛି, ସେଇ କ୍ୟାରେକ୍ଟର ଗୁଡ଼ିକ ହେଇଥାଏ। ତାପରେ ଅଛି କ'ଣ କ୍ୟାପ୍ସ ଲକ୍। କ୍ୟାପ୍ସ ଲକ୍ର କାମ କ'ଣ ନା ଆମେ ଯେତେବେଳେ ଗୋଟେ ଟାଇପିଂ କରୁଛନ୍ତି, ଆଜ୍ ୱେଲ୍ ଆଜ୍ ଆମେ ଲେଖାର ଅଛି, ତ ଆମେ ଏଥିରେ କ'ଣ ଅଛି ନା କ୍ୟାପିଟାଲ ଲେଟର ଅଛି, ତାପରେ ସ୍ମଲ୍ ଲେଟର ଅଛି। ତ ଆମେ କ'ଣ କରିବା? କ୍ୟାପିଟାଲ ଲେଟର ୟୁଜ୍ କରିବା ପାଇଁ କ୍ୟାପ୍ସ ଲକ୍ କ'ଣ କରିବା? ଅନ୍ କରିବା। କ୍ୟାପିଟାଲ ଲେଟର ହେବା ପାଇଁ କ'ଣ କରିବା ନା ଆମେ କ୍ୟାପ୍ସ ଲକ୍ ଅନ୍ କରିବା। ସ୍ମଲ୍ ଲେଟର ହେବା ପାଇଁ ଆମେ କ'ଣ କରିବା ନା କ୍ୟାପ୍ସ ଲକ୍ ଗୁଡ଼ିକୁ ଅଫ୍ କରିବା। ତାପରେ ଅଛି କ'ଣ ତମର ନମ୍ବର ଲକ୍। ନମ୍ବର ଲକ୍ର କାମ କ'ଣ ଅଛି ନା ଆମ କିବୋର୍ଡ ଯେତେବେଳେ ଅଛି, ନମ୍ବର କିପ୍ୟାଡ୍ରେ ଯୋଉଟା ଅଛି, ତ ସେଥିରେ ଆମର କ'ଣ ଅଛି ନା ସମସ୍ତ କି ଅଛି, ଏଇ କି ଅଛି। ଆମର ନମ୍ବର ଲକ୍ ଅଫ୍ କରିବା ଦ୍ୱାରା କ'ଣ ହେବ ନା ଏଇ କି ଗୁଡ଼ିକ ଆମେ ଯେତେ ପ୍ରେସ୍ କରିବା ଆମ କମ୍ପ୍ୟୁଟରରେ ଆସିବ ନାହିଁ। ଯେତେବେଳେ ଏଇ ନମ୍ବର ଲକ୍ଟି ଅନ୍ ହେବ, ଆମର ଏଇ କି ଗୁଡ଼ିକ ଟାଇପିଂ କରିବା ଦ୍ୱାରା ଆମର ଏଇଟା କ'ଣ ହେବ? କମ୍ପ୍ୟୁଟରରେ ଆସିବ। ତାପରେ ଅଛି କ'ଣ ସ୍ପେସ୍ ବାର। ସ୍ପେସ୍ ବାର ମାନେ ଆମ କିଛି ଜାଗା, କିଛି ସ୍ଥାନ, କିଛି ସ୍ପେସ୍ ଗୁଡ଼ିକ କ'ଣ କରିବ ସେ ଟିକେ ଟିକେ ସ୍ପେସ୍ ଦେଇଦେବେ, ମାନେ ଗ୍ୟାପ୍ ରଖିଦେବେ, ସେ ଯିବ। ତାପରେ ଅଛି କ'ଣ ଟ୍ୟାବ୍। ଏଇ ସ୍ପେସ୍ ଅପେକ୍ଷା ଏଇ ଟ୍ୟାବ୍ଟା ଆଉ କିଛି ଜାଗା ମାରିଥାଏ। କ'ଣ ହେଉଛି? Advance the cursor on the text, tab stop. କ'ଣ କରିବ ନା ପୁରା ଶେଷ ପର୍ଯ୍ୟନ୍ତ ଇଏ କ'ଣ କରିବ ନା ଜାଗା ଇଏ ସ୍ପେସ୍ ମାରିବା ଦ୍ୱାରା ଅଳ୍ପ କିଛି ଜାଗା ଦ୍ୱାରା, ଟ୍ୟାବ୍ ମାରିବା ଦ୍ୱାରା ଆଉ କିଛି ବାଟ ସେ ଜାଗା ଅତିକ୍ରମ କରିଥାଏ। ତ ତାପରେ ଅଛି କ'ଣ ମାଉସ୍। What is mouse ଦେଖ। Mouse is the most popular pointing device. ମାଉସଟା ଗୋଟେ କ'ଣ ନା ଗୋଟେ ପଏଣ୍ଟିଂ ଡିଭାଇସ୍। ମାଉସଟା ଆମର ଗୋଟେ କ'ଣ ନା କମ୍ପ୍ୟୁଟର ଭିତରେ ଗୋଟେ ମାଉସଟା ଗୋଟେ ଆମର ଇନପୁଟ ଡିଭାଇସଟେ, କିନ୍ତୁ ଆମର କ'ଣ ମୋଷ୍ଟ ପପୁଲାର ପଏଣ୍ଟିଂ ଡିଭାଇସ୍ ଭାବରେ ଆମେ ଜଣାଶୁଣା। ପଏଣ୍ଟିଂ ଡିଭାଇସ୍ ମାନେ ଆମର ଯେଉଁ ଜିନିଷଟାରେ କାମ କରିବାର ଅଛି, ସେଇ ଯାକୁ ଆମେ ସେଇ ପଏଣ୍ଟଟା ନେଇନା ଆମେ କାମ କରିପାରିବା। Moving a cursor along a flat surface can move the cursor to different items on the screen. ଆମେ ଗୋଟେ ମାଉସଟା ଯେତେବେଳେ ଆମେ ଗୋଟେ ପ୍ଲେନ୍, ମାନେ ଗୋଟେ ପ୍ଲେନ୍ ଫ୍ଲାଟ୍ ସର୍ଫେସରେ ରଖିକି ଚଲେଇବା, ତାହେଲେ ଆମର ସେଟା କ'ଣ କରିବ ନା ମୁଭ୍ କରିବ। ଯଦି ପ୍ଲେନ୍ ସର୍ଫେସରେ ଆମେ ଯଦି ନ ରଖିକି ଚଲେଇବା, ତାହେଲେ ସେଟା କ'ଣ କରିବ? ସେଟା କାମ କରିବ ନାହିଁ। Mouse are contains two key. ମାଉସରେ ଆମର କେତେଟା କି ଅଛି? ମେନଲି ଦୁଇଟା କି ଅଛି। ସେ ଦୁଇଟା କି କ'ଣ କ'ଣ? ଗୋଟେ ହେଉଛି left key and another key is right key. ଆମର ଦୁଇଟା କି ଅଛି, କ'ଣ କ'ଣ? ଲେଫ୍ଟ କି ଅଛି ଗୋଟେ, ଆଉ ଗୋଟେ ଅଛି କ'ଣ right key. And a movement roller ଗୋଟେ ଆମର। ତାପରେ କ'ଣ ଅଛି? ଆଉ ଗୋଟେ ମଝିରେ ଗୋଟେ ରୋଲରଟେ ଅଛି। ତାକୁ କ'ଣ କୁହାଯାଏ ନା ତାକୁ କୁହାଯାଏ ହୁଇଲ୍ କୁହାଯାଏ। ତାକୁ କ'ଣ କୁହାଯାଏ? ହୁଇଲ୍ କୁହାଯାଏ। ତ ଆମ ଏକ୍ଜାମରେ ଆସିବା ଟାଇପ୍ର କିଛି କ୍ୱେଶ୍ଚିନ୍ ହେଉଛି ଏଠି କ'ଣ କ'ଣ ନା ଏକ୍ଜାମରେ ଆସିବା ଟାଇପ୍ର ଗୋଟେ ହେଉଛି, What type of key are present on mouse? କ'ଣ କ'ଣ ସେଟା ହେଉଛି ଲେଫ୍ଟ କି ଆଉ ଗୋଟେ ହେଉଛି ରାଇଟ୍ କି। ଆଉ କ'ଣ ଅଛି ନା ମୁଭମେଣ୍ଟ ଆଉ କ'ଣ କୁହାଯାଏ? ମୁଭମେଣ୍ଟ ଯୋଉ ରୋଲର କରେ, ତୁମେ ସେଟା ମୁଭମେଣ୍ଟ କର, ତାକୁ କ'ଣ କୁହାଯାଏ ନା ତାକୁ କ'ଣ କୁହାଯାଏ? ହ୍ୱିଲ୍ କୁହାଯାଏ। ତାପରେ ଦେଖ ଡାଇଗ୍ରାମ, ତା ମାଉସ୍ ଡାଇଗ୍ରାମ କେମିତି। ମାଉସ୍ ଗୁଡ଼ା କ'ଣ କୁହାଯାଏ? ଏଇଟା ଆମର ହେଉଛି କ'ଣ ମାଉସ୍। ମାଉସର ଏଇ ପ୍ଲେସଟାକୁ, ଯୋଉ ଖାଲି ପ୍ଲେସଟା କ'ଣ କୁହାଯାଏ ନା ପାମ୍ ରେଷ୍ଟ କୁହାଯାଏ। ମାନେ ଏଇଟା ଆମେ ହାତ ରଖିଥାନ୍ତି, ପାମ୍ଟାକୁ ଆମେ କ'ଣ ଏଇଠି ରଖିଥାନ୍ତି, ଆଉ କ'ଣ କୁହାଯାଏ? ପାମ୍ ରେଷ୍ଟ କୁହାଯାଏ। ତାପରେ ଏଇ ଗୋଟେ ସାଇଡ୍ ଫାଳଟା କ'ଣ କୁହାଯାଏ ନା ତମ କ'ଣ କୁହାଯାଏ? ଲେଫ୍ଟ ବଟନ୍ କୁହାଯାଏ। କ'ଣ କୁହାଯାଏ? Left button. ଆଉ ଏକର ସାଇଡ୍ କ'ଣ କୁହାଯାଏ? Right button. ଆଉ ଏ ମଝିରେ ଥିବା ଆମର ହ୍ୱିଲ୍ଟାକୁ, ଚକଟା ମୁଭମେଣ୍ଟ କର୍ସନଟା କ'ଣ କୁହାଯାଏ? ହ୍ୱିଲ୍ କୁହାଯାଏ। ଆଉ ଆମର ଏଇ ଯେଉଁ କେବଲ ଆସିଲା କ'ଣ କୁହାଯାଏ? USB କେବଲ। ମାନେ ତୁମ କ'ଣ କମ୍ପ୍ୟୁଟର ଦ୍ୱାରା ଇଏ ତମର କନେକ୍ଟ।